ପାଦରେ ଅଳତା, ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା। ଗୋଟିଏ ନାରୀ ପାଇଁ ଏହା ହିଁ ହେଉଛି ସବୁଠୁ ବଡ଼ ଆଉ ସବୁଠୁ ମୂଲ୍ୟବାନ। ଆଉ ଜଣେ ସଧବା ନାରୀ ଏସବୁକୁ ଅଙ୍ଗରେ ଧାରଣ କରି ମୃତ୍ୟୁବରଣ କରିବା କୌଣସି ସୌଭାଗ୍ୟଠାରୁ କମ୍ ନୁହେଁ ବୋଲି କୁହାଯାଏ। ଯାହା ଆଜି ଘଟିଛି ଓଡ଼ିଆ ଟେଲିଜଗତର ଜଣାଶୁଣା ଖଳନାୟିକା ଭାବରେ ପରିଚିତ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ନିକଟରେ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ବାହୁନି ବାହୁନି କାନ୍ଦୁଛନ୍ତି ରାଜେଶ୍ୱରୀଙ୍କ ପରିବାର ସହିତ ସହ କଳାକାର ଭାବରେ ଅଭିନୟ କରିଥିବା ଅନେକ କଳାକାର। ଟେଲି ଜଗତକୁ ବିଦାୟ ଦେଇ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏହି ଅଭିନେତ୍ରୀ ଜଣକ। ସବୁଦିନ ପାଇଁ ଶୋଇଯାଇଛନ୍ତି ସେଇ ଶେଯରେ, ଯୋଉଠୁ କେହି ବି ଆଉ ଉଠି ପାରନ୍ତିନି। ଚାଲି ଯାଇଛନ୍ତି ସେଇ ରାଇଜକୁ, ଯୋଉଠୁ କେହି ଫେରି ପାରନ୍ତିନି। ସବୁଦିନ ପାଇଁ ନୀରବି ଯାଇଛନ୍ତି ରାଜେଶ୍ୱରୀ। ଏବେ ଉଠିଛି କୋକେଇ। ଶେଷ ଦର୍ଶନ କରିବାକୁ ପହଞ୍ଚିଛନ୍ତି ଅନେକ ଟେଲି କଳାକାର। ରାଜେଶ୍ୱରୀଙ୍କ ଏଭଳି ନୀରବତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମାରାତ୍ମକ କର୍କଟ ରୋଗ ପାଇଁ ଆଜି ରାଜେଶ୍ୱରୀ ଶେଷ ଯାତ୍ରାରେ। ରୋଗ ସହିତ ଲଢ଼େଇ କରି ଜିତିବାର ସାହସ ବାନ୍ଧି ଲଢ଼ିଥିଲେ ସତ, ହେଲେ ଶେଷ ମୁହୂର୍ତ୍ତରେ ଜିତିଯାଇଛି ରୋଗ ଆଉ ହାରିଯାଇଛନ୍ତି ରାଜେଶ୍ୱରୀ। ସରିଯାଇଛି ସବୁ ଅଭିନୟ। ଏବେ ଛାଡ଼ି ଯାଇଥିବା ସ୍ମୃତିରେ କେବଳ ମନେ ରହିବେ ରାଜେଶ୍ୱରୀ। ଭୁବନେଶ୍ୱରରୁ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।